ଅଜଗର ପାଇଲା ନୂଆ ଜୀବନ। 10 ମାସର ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି ଏହି ବିରଳ ସାପ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହଯୋଗ ଓ ଓୟୁଏଟି ଭେଟେନାରୀ ଡାକ୍ତରଙ୍କ ଉଦ୍ୟମ ଫଳରେ ସୁସ୍ଥ ହୋଇଛି ଅଜଗର। ଏପରି ଏକ ଚିକିତ୍ସା ଓ ମାତ୍ର 10 ମାସରେ 11 ଇଞ୍ଚର କ୍ଷତ ଶୁଖିବା ବିଶ୍ୱରେ ଏକ ବିରଳ ରେକର୍ଡ ବୋଲି ଦାବି କରୁଛନ୍ତି ବିଶେଷଜ୍ଞ।
ଇଏ କୌଣସି ଜଙ୍ଗଲ କିମ୍ବା ଚିଡ଼ିଆଖାନାର ଦୃଶ୍ୟ ନୁହଁ। ଇଏ ହେଉଛି ଭୁବନେଶ୍ୱର ଓୟୁଏଟି ଅଧୀନରେ ଥିବା ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟରେ ଦୀର୍ଘ 10 ମାସ ଧରି ଚିକିତ୍ସିତ ହେଉଥିବା ଏକ ଆହତ ଅଜଗର ଏକ ଠେକୁଆକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରୁଥିବାର ଦୃଶ୍ୟ।
ଖାଦ୍ୟକୁ ଜଗି ବସିଛି ଖାଦକ। ନିଜେ ଶିକାର କରିପାରୁଛି ନା ନାହିଁ ତାକୁ ପରୀକ୍ଷା କରିବା ପାଇଁ ଅଜଗରକୁ ଦିଆଯାଇଛି ଏକ ଠେକୁଆ। ନିମିଷକ ମଧ୍ୟରେ ଭୋକ ମେଣ୍ଟାଇବା ପାଇଁ ଅଜଗର କରୁଛି ଆକ୍ରମଣ। କିଛି ସମୟ ମଧ୍ୟରେ ନିଜ ଆହାର ଉପରେ ଅଧିକାର ଜାହିର କରୁଛି ଏହି ବିଶାଳ ସାପ। ଦୀର୍ଘ 10 ମାସର ଚିକିତ୍ସା ପରେ ଡାକ୍ତରୀ ଦଳକୁ ମିଳିଛି ସଫଳତା। ଅଜଗର ଦେହରେ ହୋଇଥିବା 11 ଇଞ୍ଚର କ୍ଷତ ସମ୍ପୂର୍ଣ୍ଣ ଶୁଖିଯାଇଥିବା ବେଳେ ସାପଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଓୟୁଟିର ଚିକିତ୍ସକଙ୍କ କହିବା ଅନୁସାରେ ଏତେ କମ୍ ଦିନରେ ଅଜଗରର ଏଭଳି ଚିକିତ୍ସା ବିଶ୍ୱରେ ସର୍ବପ୍ରଥମ। କାରଣ ବନ୍ୟପ୍ରାଣୀଙ୍କ ଉପରେ ପ୍ରକାଶ ପାଉଥିବା ଜର୍ନାଲରେ ଏମିତି ବିରଳ ଚିକିତ୍ସାର ଉଲ୍ଲେଖ ନାହିଁ।
ସେ ଉଣ୍ଡଟାକୁ ଡିଫରେଣ୍ଟ ଷ୍ଟେପ୍ରେ ଆମେ ଚିକିତ୍ସା କଲୁ। ପ୍ରଥମେ ଆଣ୍ଟିସେପ୍ଟିକ୍ ପାଉଡ଼ର ଦେଲୁ, ତାପରେ ପ୍ଲାସେଣ୍ଟ୍ରେକ୍ସ ବୋଲି ଗୋଟେ ନୂଆ ଜିନିଷ ଯେଉଁଟା ଉଣ୍ଡ ହିଲିଂରେ ସାହାଯ୍ୟ କରେ, ପ୍ଲାସେଣ୍ଟ୍ରେକ୍ସ ମଣିଷରେ ସେଇଟା ୟୁଜ୍ ହେଉଛି। ଅନ୍ୟ ଆନିମଲରେ ମଧ୍ୟ କୁକୁର ଆଉ ବିଲେଇରେ ଆମେ ଟ୍ରାଏ କରୁଛୁ, କିନ୍ତୁ ଏ ସାପରେ ଆମେ ଟ୍ରାଏ କରିନଥିଲୁ। ଏଇଟା ପ୍ରଥମ ପାଇଁ ଆମେ ଟ୍ରାଏ କଲୁ ପ୍ଲାସେଣ୍ଟ୍ରେକ୍ସ। ଆମେ ଦେଖିଲୁ ଖୁବ୍ ଶୀଘ୍ର ଘାଟି ଛୋଟ ଶୁଖିଯାଉଛି, ଘା ଏରିଆଟା ଛୋଟ ହେଇଆସୁଛି। ତା 11 ସେଣ୍ଟିମିଟର ଥିଲା, ଆସ୍ତେ ଆସ୍ତେ କମି କମି ଆସିଲା।
ନିଶ୍ଚିତ ଭାବରେ ଏଇଟା ପ୍ରଥମ ଥର ପାଇଁ ଆମେ ଯେତେ ବି ଆମର ସାଇଣ୍ଟିଫିକ୍ ଲିଟରେଚର୍ ଆମେ ରେଫର୍ କଲୁ, ଆମେ ଦେଖିବାକୁ ପାଇଲୁ ଏତେ ବଡ଼ ଉଣ୍ଡ କେବେ ବି ଏତେ କମ୍ ସମୟ ଭିତରେ ସରୀସୃପ, ସ୍ପେଶାଲି ସାପମାନଙ୍କ ପାଖରେ ଆମେ ଠିକ୍ କରିପାରୁନାହୁଁ। ତ ଆମେ ନିଜର ଆମ ହୋଲ୍ ଡାକ୍ତରୀ ଟିମ୍ ମିଶିକିରି ଏଇ ଯେଉଁ ଘାଟାକୁ ଆମେ ରେକର୍ଡ଼ ଟାଇମ୍ରେ ହିଲିଂ କଲୁ। ଆଉ ଏଇଟା ୱାର୍ଲଡ଼ରେ କେଉଁଠି ବି କରାହେଇନାହିଁ, ଏଇଟା ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଆମେ ସକ୍ସେସଫୁଲ୍ ପାଇଛୁ।
ଗତବର୍ଷ ନଭେମ୍ବର ମାସରେ ପୁରୀ ଜିଲ୍ଲାର ବୀରରାମଚନ୍ଦ୍ରପୁରରେ ମାଛ ଧରା ଜାଲରେ ପଡ଼ିଥିଲା 9 ଫୁଟର ଏହି ବର୍ମିଜ ପାଇଥନ। ଜାଲରୁ ବାହାରିବାକୁ ଚେଷ୍ଟା କରିବା ବେଳେ ତା ଶରୀରରେ ସୃଷ୍ଟି ହୋଇଥିଲା ବିରାଟ କ୍ଷତ। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତାକୁ ଚିକିତ୍ସା ପାଇଁ ଓୟୁଏଟିକୁ ଆଣିଥିଲେ। ଡାକ୍ତରୀ ଦଳ ଓ ସ୍ନେକ୍ ହେଲ୍ପଲାଇନର ଅକ୍ଳାନ୍ତ ଉଦ୍ୟମ ଫଳରେ ଏବେ ସାପଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ତାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଛଡ଼ାଯାଇଛି।
ଆମେ ଯେଉଁ ନନ୍ଦନକାନନକୁ ଏଇଥିପାଇଁ ପଠାଯାଉଛି, ଯେଉଁ ଚିଡ଼ିଆଖାନାକୁ, ଯେ ଆମେ ଗୋଟେ ଛୋଟିଆ ଘର ଭିତରେ ତ ଖାଇବାକୁ ଦେଇଛୁ, ସେ ଖାଇପାରୁଛି। କିନ୍ତୁ ୱାଇଲ୍ଡରେ ଛାଡ଼ିଲେ, ଯେଉଁ ଜାଗାରେ ଧରିଥିବ ସେ ଜାଗାରେ ଛାଡ଼ିଲେ ବର୍ତ୍ତମାନ ସେମାନେ ମାନେ କରିବା ଲୋକମାନେ ପ୍ରତିବାଦ କରି ଆମେ ଛାଡ଼ନି। ତାର ବିହେଭିୟର କ'ଣ ଆମେ ଜାଣିନୁ। ରାଗୁଛି, ଆଟାକ୍ କରୁଛି ଠିକ୍ କଥା, କିନ୍ତୁ ଗୋଡ଼େଇକି ଶିକାର କରି ଖୋଜି ଖୋଜି ଖାଇବା ପାଣିରେ ବୁଡ଼ିକି ଆମେ ଜାଣିନେ।
ଭାରତୀୟ ବନ୍ୟଜନ୍ତୁ ଆଇନର ସିଡ୍ୟୁଲ୍ 1 ପ୍ରଜାତିରେ ଆସୁଛି ଏହି ବିରଳ ଅଜଗର। ତେବେ ପ୍ରାଣୀ ଚିକିତ୍ସକ ଏବଂ ସ୍ନେକ୍ ହେଲ୍ପଲାଇନ୍ର ଉଦ୍ୟମ ଏବେ ବନ୍ୟଜନ୍ତୁ ପ୍ରେମୀ ତଥା ସାଧାରଣ ଜନସାଧାରଣଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।